I love Dublagadi.
ଟିକେ ଟିକେରେ ସ୍ଲିପ୍ ମାରିଥାନ୍ତା ଗାଡ଼ି।
ୟାକୁ ବୁଲେଇକି ନେଇ ଆସିଲି, ମଜା ଅଲଗା।
ଦେଖନ୍ତୁ ଭାଇମାନେ, ଇଏ ହେଉଛି ଗ୍ୟାଲେକ୍ସି ନ୍ୟାଚୁରାଲ କ୍ୟାମ୍ପ ଗପସପ ହେବା ପାଇଁ। ଆଉ ଇଆଡ଼େ ଦେଖନ୍ତୁ, ସବୁ କଟେଜ ଅଛି ଇଆଡ଼େ।
ହାଇ ଗାଇସ୍, ଜୟ ଜଗନ୍ନାଥ। ରାଉତ ଆଣ୍ଡ ରାଉତ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରି ପଡ଼ିଛେ ବାଲେଶ୍ୱର। ଫାର୍ଷ୍ଟ ଟାଇମ୍ ମୋର ପିଣ୍ଟୁ ଭାଇ ମୋ ଭିଡ଼ିଓରେ ଆସିଛି, ବହୁତ ଖୁସି ଲାଗୁଛି। ଆମେ ଦୁଇ ଜଣ ଯାଉଛେ ଆଜି ଚାନ୍ଦିପୁର। ଆଉ କୁଆଡ଼େ କୁଆଡ଼େ ଯିବା?
ଚାନ୍ଦିପୁର, ଦୁବ୍ଲାଗଡ଼ି।
ଧୁବଲାଗଡ଼ି, ଦୁଇଟା ଜାଗା ବୁଲିକି ଆସିବା ଆଜି, ଫୁଲ୍ ଏନ୍ଜୟ କରିବା। ଆପଣମାନେ ୱେଟ୍ କରନ୍ତୁ, ଯାଇକି ସେଇଟା ଦେଖେଇବି। ଚାଲନ୍ତୁ ଭାଇମାନେ, ଆମେ ଆସିକି ପହଞ୍ଚିଛେ ନହରପାଟଣାରେ। ଦେଖିପାରୁଥିବେ, ଏଇଠି ବି ଆମେ ଚା ଟିକେ ପିଇଦେବା, କାହିଁକିନା ବହୁତ ଥଣ୍ଡା ଲାଗୁଛି ଆଜି। ପାଗଟା ଟିକେ ଥଣ୍ଡା ଥଣ୍ଡା ପାଗ ଲାଗୁଛି। ଆଉ ଇଆଡ଼େ ଗାଡ଼ି ଛିଡ଼ା କରିଦେଇଛି। ଆମ ପାଇଁ ପିଣ୍ଟୁ ଭାଇ ଚା ମଗେଇଦେଲା। ଦେଖ, ପିଣ୍ଟୁ ଭାଇ ବି କହୁଛି ପାଗ ଆଜି ବହୁତ ଥଣ୍ଡା ଅଛି, ଟିକେ ଚାଟା ପିଇଦେବା। ପୁରା ଆଜି ପୁରା ଗେଟଅପ୍ରେ ଥିଲା ସେ। ମୁଁ ଆଜି ଫୁଲ୍ ଗେଟଅପ୍ରେ ଥିଲି। ମୋ ମନ ହେଉଥିଲା ସିଆଡ଼େ ଗୋଟେ ବୁଲିବା ପାଇଁ।
ଆଜି ସକାଳୁ ହିଁ ପୁରା ଫୁଲ୍ ମାଇଣ୍ଡ ସେଟଅପ୍ ଥିଲା ଯେ ସିଆଡ଼େ ଗୋଟେ ବୁଲତେ ଯିବା। ଆସତେ ବୁଲାବୁଲି ଆଉ ବାଲେଶ୍ୱର।
ଦୁବ୍ଲାଗଡ଼ି ସି ବିଚ୍ ଚାଲନ୍ତୁ। ସେଇଟା ବଡ଼ ବଡ଼ କଙ୍କଡ଼ା ଅଛି। ସେଇଟା ଗୋଟେ ପ୍ରାଇଭେଟ୍ ରିସୋର୍ଟ ଅଛି, ଯେଉଁଟାକି ଆପଣମାନେ ରାତିରେ ବି ରହିପାରିବେ, ନାଇଟ୍ ହଲ୍ଟିଂ ବି କରିପାରିବେ। ନାଇଟ୍ରେ ବି ଫ୍ୟାମିଲି ନେଇକି ରହିପାରିବେ ସେଇ ବିଚ୍ ସାଇଡ଼୍ରେ। ବଢ଼ିଆ ବଢ଼ିଆ ଛୋଟ ଛୋଟ ଗୋଟେ ଗୋଟେ କୁହାଯାଏ ତାକୁ ରିସୋର୍ଟ ଅଛି। ଦେଖୁଛ ଭାଇମାନେ, ଆମେ କ'ଣ ଖାଉଛେ? କେମିତି ଟେଷ୍ଟ ଲାଗୁଛି?
ମୁଙ୍ଗା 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 ମୁଙ୍ଗା।
ଟେଷ୍ଟ ବଢ଼ିଆ ଅଛି। ଚା ଖାଇଲେ, ତାପରେ ଆମେ ନଳି ଖାଉଛେ, ତାପରେ ବାହାରିବା ଆମ ଯିବା ଯେଉଁ ଜାଗାକୁ। ଦୁବ୍ଲାଗଡ଼ି ସି ବିଚ୍ ଚାଲନ୍ତୁ ଦେଖିବା। ଚାଲନ୍ତୁ ଭାଇମାନେ, ଆମେ ପୁଣି ବାହାରି ପଡ଼ିଲେ। ଏଇଠୁ ଆମକୁ ଲେଫ୍ଟକୁ ଯିବାକୁ ପଡ଼ିବ, ଯେଉଁଟାକି ଦୁବ୍ଲାଗଡ଼ି ସି ବିଚ୍ ଯାଉଛେ ଆମେ। ଏଇଟା ହେଉଛି ନହରପାଟଣା। ଚାଲନ୍ତୁ, ଅନ୍ the we ଦେଖିବା କ'ଣ ହେଉଛି। ପୁରା ଭୁଲି ଯାଇଛି ହେଲମେଟ୍ ଆଣିବା ପାଇଁ। ଯା, ଜଲ୍ଦି ଯା, ଜଲ୍ଦି ଯା, ନେଇକି ଆଇବି, ଜଲ୍ଦି ଯା। ଚାଲନ୍ତୁ, ୱେଟ୍ କରିବା। ସିଏ ହେଲମେଟ୍ ନା ହେଲମେଟ୍ ଭୁଲିକି ପଳେଇ। ମୋଟର ବ୍ଲଗିଂ କରିବା ପାଇଁ ମୋର ବହୁତ ଇଚ୍ଛା। ସେଥିପାଇଁ ମୁଁ କ'ଣ କଲି କି ଗୋଟେ ବାଇକ୍ ଆଣିଲି। ସୁପର ବାଇକ୍ ତ ଆଣିପାରିଲିନି, କିନ୍ତୁ ଗୋଟେ ଛୋଟ ବାଇକ୍ଟେ ଆଣିଛି, ଯେଉଁଟାକି MT 15 ୟାମାର। ଆଉ ୟାମା ଗାଡ଼ି ଆଣିଲା ପରେ ଦେଖିଲି ଯେ ବହୁତ କମ୍ ମାଇଲେଜ୍ ଆଏ, ସେ ଚଲେଇବାଟା ବହୁତ କଷ୍ଟ। ସେଥିପାଇଁ ଯୁଆଡ଼େ ବି ଯାଉଛି ସାଙ୍ଗ ଗୋଟେ ଦରକାର ହେଉଛି। ସେଇଥିପାଇଁ ମୁଁ ମୋଟର ବ୍ଲଗିଂ କରିପାରୁନି। ଆଉ ମୋ ୟୁଟ୍ୟୁବରେ ତ ମନିଟାଇଜ୍ ହେଇଛି, କିନ୍ତୁ ଏଡ଼୍ ତ ପକେଇ ହେଉନି, ଭ୍ୟୁଜ୍ ଆସୁନି। ଭାଇମାନେ, ସପୋର୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭାଇ, ଏ ଦୁବ୍ଲାଗଡ଼ି ସି ବିଚ୍ ଗୋଟେ ରାସ୍ତା ଆସିବ ନା?
ପୁରା ସିଧା।
ଏ ରାସ୍ତା ଦେଖନ୍ତୁ ଭାଇମାନେ, ପୁରା ଲୋକାଲ ରୋଡ଼। ମୁଁ ସର୍ଟକଟ୍ ଦେଖିକି ପଳେଇ ଆସିଲି। ଆଉ 7 କିଲୋମିଟର ଗଲା ପରେ ଗୋଟେ ରାଇଟ୍ ନେଇଥାନ୍ତେ ତ ଗୋଟେ ଭଲ ରାସ୍ତା। ସର୍ଟକଟ୍ ମାରିଲେ ବି।
ରେ ଭାଇ ବନ୍ଧୁ। ଯିବା ଧୀରେ ଧୀରେ ଟ୍ରେନ୍ ହେଉଛି। ପୁରା ନାହିଁ ବନ୍ଧୁ, ଉଡ଼େଇଦେବ।
ପିକଅପ୍ ନଉନି।
ଟିକେ ଟିକେରେ ସ୍ଲିପ୍ ମାରିଥାନ୍ତା ଗାଡ଼ି, ବହୁତ କଷ୍ଟ। ତଥାପି ବାଇକ୍ ନେଇ ଆସିଲେ ସି ବିଚ୍ ପାଖକୁ।
କେମିତି ଲାଗିଲା କହ?
ରାଇଟ୍ ଟିକେ କଷ୍ଟ ଲାଗିଲା କି ପାଇଁ କି ଟର୍ଣ୍ଣିଂ ବହୁତ, ରାସ୍ତା ବହୁତ ଖରାପ। ବାକି ଆସିଲା ପରେ ମଜା ଅଛି ଜାଗାରେ, ଆସିଲା ପରେ ଜାଗାର ମଜା ଅଛି, ଏନ୍ଜୟ କର। ବାକି ଗୋଟେ ଅଫସୋସ, ଚାର୍ଜ ନାହିଁ ମୋବାଇଲରେ।
ସେଇଟା ସବୁଠୁ ବଡ଼ ଅଫସୋସ।
କ'ଣ କରିବା, ଖୋଜତେ ହବ ଏଇନା ଚାର୍ଜିଂ ପଏଣ୍ଟ।
ଦେଖନା ଦେଖନା, ଏଇଟା ଗାଡ଼ି ଆଗରେ ପକେଇ ଦେଇଛୁ ରେ, ପକେଇ ଦେଇଛୁ ଦେଇକି ଏଇଟା ଏଇନା ନାମ ନେଇଥାନ୍ତେ ଫୁଲ।
ଚାବି ହଜିଗଲା। ଧର।
ଚାର୍ଜିଂ ପଏଣ୍ଟ ଖୋଜି ଖୋଜି ଗାଡ଼ି ଚାବି ହଜି ଯାଉଛି।
ବହୁତ କଷ୍ଟ ଏଇଟା, ନହେଲେ ଏଇଠି ରହିଥାନ୍ତେ।
ଚିନ୍ତା କରିପାରିବେନି ଭାଇମାନେ, ପିଙ୍କୁ, ଆମର ପିଙ୍କୁ ଭାଇ, ସେ ଗାଡ଼ିରୁ ଚାବି ଖୋଲିକି ସାମ୍ନାରେ ସେ ପକେଇ ଦେଇଛି ଚାବିଟା, ଆଉ କହୁଛି ଚାବି କୁଆଡ଼େ ଗଲା, ଚାବି କୁଆଡ଼େ ଗଲା। ଦେଖ ପଛଆଡ଼େ ସବୁ ଆମ ଗାଡ଼ି ଆଉ ଦୁଇଟା ହେଲମେଟ୍ ରଖିଦିଆହେଇଛି। ଏବେ ଆମେ ବିଚ୍ ଆଡ଼କୁ ଯାଉଛେ। ଚାଲନ୍ତୁ ଦେଖେଇବା ବିଚ୍ କେଉଁ ଭଳିଆ ହେଉଛି, ଦୁବ୍ଲାଗଡ଼ି ସି ବିଚ୍। ଦେଖନ୍ତୁ, ଇଆଡ଼େ ବହୁତ ଘର ଏକା ଥିଲା ଜାଗା କି ମାନେ ସମୁଦ୍ର କୂଳରେ ଆସିକି ବସିକି ମାନେ ଟିକେ ଟାଇମ୍ ପାସ୍ କରିପାରୁଥିଲେ, କିନ୍ତୁ ସେ ଘର ଆଉ ନାହିଁ। ଦେଖିବ, ଭାଙ୍ଗିକି ସବୁ ପଡ଼ିଛି, ମୋତେ ଲାଗୁଛି କିଏ ଭାଙ୍ଗିକି ପକେଇ ଦେଇଛି। ଆଉ ଇଆଡ଼େ ଦେଖ, ଇଆଡ଼େ ବି ଭାଙ୍ଗିକି ପଡ଼ିଛି ଦେଖ। ଚାଲନ୍ତୁ ବିଚ୍ କଡ଼ରେ ଆସିକି ଟିକେ ଏନ୍ଜୟ କରିବା। କିନ୍ତୁ ବିଚ୍ରେ ଆଜି ପୁରା ଫାଙ୍କା, ଆଉ କେହି ନାହାନ୍ତି ଆଜି।
ନେଇ ଆଇଲି ଫାଇନାଲି।
କେମିତି ଲାଗିଲା?
ବହୁତ କଷ୍ଟ, ଗଲାବେଳେ ଅବସ୍ଥା। ସେ ଅଙ୍କଲ କହିଲେ ଆସିଲା ବେଳେ ବହୁତ କଷ୍ଟ ହବ।
ଦେଖନ୍ତୁ, ସିଆଡ଼େ ବି କିଛି ଲୋକମାନେ ଆସିଛନ୍ତି, ଫଟୋ ଉଠାଉଛନ୍ତି। ଦେଖନ୍ତୁ ସିଆଡ଼େ।
ଏଇଠି ହେଲମେଟ୍ ଥାଉ।
ଫାଇନାଲି ଆମ ବାଘକୁ ତଳେ ଖସିଗଲା, କାହିଁ ଗଳିଗଲା ନା। ଦେଖୁଛ, ମୁଁ ଚପଲଟା ତଳେ ରଖିଦେଇଛି, ଗଳିଗଲା।
ଆଉ କିଛି ହବନି।
ଘୁରେଇ କିନ୍ତୁ ହବ ବଢ଼ିଆ। ପୁରା ମଜା ଅଲଗା। ସମୁଦ୍ର ଭିତରକୁ ୟାକୁ ବୁଲେଇକି ନେଇ ଆସିଲି, ମଜା ଅଲଗା। ଇଏ ହେଉଛି ଦୁବ୍ଲାଗଡ଼ି ସି ବିଚ୍। ମାନେ ଆମେ ବହୁତ ଖୁସିରେ ଆମେ ବାଇକ୍ ନେଇକି ସମୁଦ୍ର କୂଳକୁ ଆସିଥିଲେ, କିନ୍ତୁ ଏବେ ନେବା ପାଇଁ ଟିକେ ଟେନସନ୍ ରହୁଛି। ଦେଖ ଗାଡ଼ି ଦେଖ କେମିତି ଘୁରୁଛି, ଯାଉନି। ମନା କରିଥିଲେ ଯିବା ପାଇଁ ଗାଡ଼ି ନେଇକି, ଆମେ କିନ୍ତୁ ଏତେ ଦୂର ଆସିଛେ ମାନେ ସମୁଦ୍ର କୂଳକୁ ଗାଡ଼ି ନେବାକୁ ମନ ହେଲା।
ଓହ୍ଲେଇ ପଡ଼ିକି ଫାଷ୍ଟ ଗିୟର ପକେଇକି ଗଡ଼େଇ ଗଡ଼େଇ ପଳେଇ ଆସିଥିଲେ। ଆମେ ଓହ୍ଲେଇ ଗଲେ, ଆମେ ସେଇ ଉଠିଲା ବେଳକୁ ସେଇ ସିଷ୍ଟମ୍।
ଆସ, ଦହିବରା ଖାଇବା।
ଏପଟେ ସିଧା ପଳେଇବ ବାଲିଘାଟ।
ଘଣ୍ଟେ।
ଚାଲନ୍ତୁ ଦହିବରା ଖାଇବା, ତାପରେ ଯିବା।
ପୁରା କ୍ଲିୟର ରାସ୍ତା।
देखेंगे क्या है इसमें।
कुछ भी।
ଦେଖନ୍ତୁ ଭାଇମାନେ, ଆମେ ଆସିକି ପହଞ୍ଚିଛେ ଦୁବ୍ଲାଗଡ଼ି, ଯେଉଁଟାକି ପ୍ରାଇଭେଟ୍ ରିସୋର୍ଟ ଗୋଟେ ଅଛି। ଦେଖନ୍ତୁ ପଛଆଡ଼େ ଏବେ ବି ଟାଇଲରେ ଘର ହେଇଛି, ମାନେ ଏତେ ସୁନ୍ଦର ଲାଗୁଛି ଏଇଟା ବୁଲିବା ପାଇଁ। ଆଉ ସିଆଡ଼େ ଗୋଟେ କ୍ୟାମ୍ପ ଟାଇପ୍ର ଅଛି, ଯେଉଁଟାକି ସିଙ୍ଗଲ ସିଙ୍ଗଲ ଗୋଟେ ରହିପାରିବେ। ଆଉ ସିଆଡ଼େ କୁଟିଆ ଟାଇପ୍ର ଗୋଟେ ଅଛି, ଯେଉଁଟାକି ବହୁତ ବଢ଼ିଆ, ଆପଣମାନେ ଆସିକି ବୁଲି ପାରିବେ। ଇଆଡ଼େ ଖାଇବା ପାଇଁ ହୋଟେଲ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଚାଲନ୍ତୁ ଏବେ ଯିବା ଗୋଟେ ସିଆଡ଼େ ଗୋଟେ ଯିବା, ଆହୁରି ଗୋଟେ ଗ୍ୟାଲେକ୍ସି ଟାଇପ୍ର ଅଛି କି ଏଠି ଗୋଟେ ଅଛି, ଚାଲ ବୁଲିକି ଦେଖିବା।
ଦେଖନ୍ତୁ ଭାଇମାନେ, ଇଏ ହେଉଛି ଗ୍ୟାଲେକ୍ସି ନ୍ୟାଚୁରାଲ କ୍ୟାମ୍ପ, ଯେଉଁଟାକି ଧୁବଲାଗଡ଼ିରେ। ଭାଇଙ୍କ ପାଖରୁ ଟିକେ ପଚାରିକି ବୁଝିବା ତାଙ୍କ ରୁମ୍ର ରେଣ୍ଟ କେମିତି ଆଉ ଖାଇବା କେମିତି, ସବୁ କିଛି ଟିକେ ବୁଝିକି ପଚାରିବା।
ଆମର ଏଇଠି ଚେକ୍ ଇନ୍ ହେଉଛି 12ଟା, ଚେକ୍ ଆଉଟ୍ ହେଉଛି 10ଟା। ତା ଭିତରେ ଆପଣ ଏମିତିକା ଘଣ୍ଟେ 2 ଘଣ୍ଟା ଆଗ ପିଛ ଗଲେ କିଛି ଅସୁବିଧା ନାହିଁ। ଆମର ହେଉଛି ନନ୍ ଏସି ରହୁଛି 1800 ଟଙ୍କା ପାର୍ ହେଡ଼୍, ଆଉ ଏସିରେ ଯଦି ରହିବେ 2200 ଟଙ୍କା ପାର୍ ହେଡ଼୍, ଆଉ ଯଦି ଟେଣ୍ଟ ରହିବ 1300 ଟଙ୍କା ପାର୍ ହେଡ଼୍। ସେଇ ହିସାବରେ ଆପଣ ବୁକିଂ କରିକି ଆସିବେ।
ମାନେ ଅନଲାଇନ୍ ବୁକିଂ?
ଅନଲାଇନ୍ ବୁକିଂ ଅଛି। ଗୁଗୁଲର ଗ୍ୟାଲେକ୍ସି ନେଚର୍ କ୍ୟାମ୍ପ ମାରିଦେବେ, ସେଇଠି ସବୁ ପଳେଇ ଆସିବ।
ହଉ, ଏଇଠି ମାନେ ଏଇଠୁ ବିଚ୍ କେତେ ଦୂର ଅଛି ଏଇଠୁ?
ଏଇଠୁ 250-300 ମିଟର ହେବ।
ମାନେ ସେଇ ବିଚ୍ ସାଇଡ଼୍ରେ ବି ଦେଖିବା ପାଇଁ କେମିତି?
ହଁ, ସେ ବିଚ୍ ସାଇଡ଼୍ରେ କିଛି ସେମିତିଆ କିଛି ନୁହେଁ, ଗଛ ଅଛି, ଝାଉଁ ଗଛ।
ଖାଲି ନାଇଟ୍ରେ ବୁଲିକି ଆସିକି ନା ଡେରେ ବୁଲିବେ, ଆସିକି ଏଠି କ୍ୟାମ୍ପରେ ରହିପାରିବେ?
କ୍ୟାମ୍ପରେ ରହିପାରିବେ।
ହଉ, ଚାଲ ଦେଖିବା ଟିକେ କ୍ୟାମ୍ପଟା ଚାରିଆଡ଼େ ବୁଲେଇକି ଦେଖେଇବି ଆପଣଙ୍କୁ, ୱେଟ୍ କରନ୍ତୁ। ଚାଲନ୍ତୁ, ଆମେ ଭାଇଙ୍କଠୁ ବୁଝିକି ବି ଦେଖିଲେ କେମିତି ରେଣ୍ଟ ଅଛି ରୁମ୍ର। ଆଉ ଚାଲନ୍ତୁ ଏ ଟିକେ ବିଚ୍ ଆଡ଼େ ବି ଯିବା, ବିଚ୍ ଆଡ଼େ ବୁଲିକି ଦେଖିବା ଆମେ। ଏଇଟା ହେଉଛି ଯେଉଁଟାକି ଦୁବଲାଗଡ଼ି ସି ବିଚ୍ ପାଖରେ ଏଇଠି ଗ୍ୟାଲେକ୍ସି ନ୍ୟାଚୁରାଲ କ୍ୟାମ୍ପ ଅଛି। ଦେଖନ୍ତୁ ପଛଆଡ଼େ କଟେଜ କେଉଁ ଟାଇପ୍ର ଲାଗୁଛି, ବୁଲିକି ଦେଖିବା। ଏଠି ଛୋଟ ଛୋଟ କୁନି କୁନି ପିଲାମାନେ ବି ଅଛନ୍ତି, ଦେଖିକି ପାଖକୁ ପଳେଇ ଆସିଲେ। ଦେଖ, ସେଇଟା ହେଉଛି କିଚେନ୍, ଆଉ ଇଆଡ଼େ ହେଉଛି ଲାଟ୍ରିନ୍ ବାଥରୁମ୍ ଏକା ଅଛି। ଦେଖନ୍ତୁ ଇଆଡ଼େ। ଆଉ ଇଆଡ଼େ ସବୁ ରେଷ୍ଟ ନେଇକି ପୁରା ଟାଇମ୍ ପାସ୍ କରିବା ପାଇଁ, ବସିକି ଟିକେ ଗପସପ ହେବା ପାଇଁ। ଆଉ ଇଆଡ଼େ ଦେଖନ୍ତୁ ସବୁ କଟେଜ ଅଛି ଇଆଡ଼େ କ୍ୟାମ୍ପ। ଦେଖନ୍ତୁ କୁନି କୁନି ଛୋଟ ପିଲାଟେ, ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡଉଲ, ବୁଦ୍ଧିରେ ତାର ସରିକିଏ ଲେ ଲେ ଲେ। କିନ୍ତୁ ବଢ଼ିଆ ଲାଗିଲା। ଆମର କୁନି କୁନି ପିଲାମାନେ ଅଛନ୍ତି ଏଠି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଇଆଡ଼େ ମୋ ଭାଇ ଦେଖନ୍ତୁ, ପୁରା ଚଷମା ଲଗେଇକି କହୁଛି ଗୋଟେ ଫଟୋ ଉଠା, ଗୋଟେ ଫଟୋ ଉଠା, ମୋବାଇଲର ଚାର୍ଜ ସରିଯିବ। ସି ବିଚ୍କୁ ଯିବା ପାଇଁ ଏଇ ରାସ୍ତାଟା ଯାଇଛି 250 ମିଟର। ଚାଲନ୍ତୁ, ଏବେ ଆଉ ଯିବାକୁ ଇଚ୍ଛା ହେଉନି, ଏଇ ଝାଉଁ ବଣ ଦେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଭାଇମାନେ, ଆମେ ଗ୍ୟାଲେକ୍ସି ନ୍ୟାଚୁରାଲ କ୍ୟାମ୍ପ ବୁଲି ସାରିଦେଲେ ଦୁବଲାଗଡ଼ିରେ। ଏବେ ଆମେ ରିଟର୍ଣ୍ଣ କରିବା ବାରିପଦା। ଆଉ ପିଙ୍କୁ ତ ଖାଲି ମନ ହେଉଛି ତାର ଏଇଠି ରହିବା ପାଇଁ ଆଜି ନାଇଟ୍ରେ, କିନ୍ତୁ ମୋର ଇଚ୍ଛା ନାହିଁ। କାହିଁକିନା କ'ଣ ପାଇଁ ତୋତେ ରହିବାକୁ ଇଚ୍ଛା ହେଉଛି? ଇଏ ଖାଲି ରହିବା ପାଇଁ ଇଚ୍ଛା ହେଉଛି। ଚାଲ, ଆମେ ଆସିକି ପହଞ୍ଚିଗଲେ ଗାଡ଼ି ପାଖରେ। ଗାଡ଼ି ଆମେ ଏଇଠି ଛିଡ଼ା କରିକି ଯାଇଥିଲେ। ୟାକୁ ମୁଁ ଯୁଆଡ଼େ ଯାଉଛି ମୁଁ ୟାକୁ ନେଇକି ଯାଉଛି, କାହିଁକିନା ଇଏ ନହେଲେ ତ କିଛି ହେବନି। ଆଉ ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।